ହାଇ ସାଙ୍ଗମାନେ, ମୋର ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆମେ ଏବେ ଯାଉଛୁ ଭୂଷଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଗରେ ଦୁଇ ଭାଇ ବାଇକ୍ରେ ଚାଲିଛନ୍ତି, ଆମେ ବି ଚାଲିଛୁ। ତ ଆମେ ମନ୍ଦିର ପହଞ୍ଚିବା ଉପରେ ହେଇଗଲୁନି। ତ ଆମେ ପହଞ୍ଚିବା ପାଖାପାଖି ହେଇଗଲୁନି। ତ ଆମେ ଏବେ ପହଞ୍ଚିଗଲେ ଆପଣମାନଙ୍କୁ ଭ୍ୟୁ ଦେଖେଇବୁ ମନ୍ଦିରର। ତ ଆମେ ଏବେ ଗାଡ଼ିରେ ଯାଉଛୁ। ତ ଗାଇସ୍, ଯିବା ରାସ୍ତାରେ ଆମେ ଦେଖିବାକୁ ପାଇଲୁ କ'ଣ ଇଆଡ଼େ ଚିଙ୍ଗିଡ଼ି ଚାଷ କରାଯାଏ ବର୍ତ୍ତମାନ।
ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଭୂଷଣ୍ଡେଶ୍ୱର ମନ୍ଦିର। ତ ଏଇପଟେ ଦେଇକି ଆମେ ଚାଲି ଚାଲି ଯିବୁ।
Road, then your destination
ଆମେ ଏବେ ଆସିଯାଇଛୁ, ଏବେ ଯିବୁ ମନ୍ଦିର ପଟକୁ।
ତ ଗାଇସ୍, ଆମେ ମନ୍ଦିର ପହଞ୍ଚିବା ପରେ ବର୍ତ୍ତମାନ ପଇଡ଼ କିଛିଟା ଓ ଦୀପ ଦୁଇ ଚାରିଟା କିଣିବା ପାଇଁ ଆସିଛୁ। ତ ଏଠାରେ ବ୍ୟାଗ୍ ପତ୍ର କିଛି ରଖିକି ଆମେ ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ଦେଖିପାରୁଥିବେ ଗାଇସ୍ ମନ୍ଦିର। ତ ଆମେ ଯିବୁ ବର୍ତ୍ତମାନ। ଏଇଟା ହେଉଛି ପୋଖରୀ। ଏଇଟା ଆମ ବାବା ଭୂଷଣ୍ଡେଶ୍ୱରଙ୍କ ବଡ଼ ପୋଖରୀ। ଦେଖିପାରୁଥିବେ ଗାଇସ୍ ଆପଣମାନେ କେମିତି ହେଇଛି ପୋଖରୀଟି। ତ ଆମେ ବର୍ତ୍ତମାନ ଦୀପ କିଣି ସାରିଲୁ, ବର୍ତ୍ତମାନ ଯିବା ମନ୍ଦିର ପାଖକୁ ଏବେ।
ନେଇକି ଯାଉଲେ ତା ପଇସା ଜଣକୁ ଘର ଦେଇ ପଳେଇଛନ୍ତି, ସେ ରଖିଦେଇ ପଳେଇ ସେଠି ଆଉ ରହିଯାଇଛନ୍ତି, ଆଉ ଟେରେ କେତେ ରଖିଛି ସେ ରହିଯାଇଛି 2 ଘଣ୍ଟା।
ତ ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ।
ଅଟୋମେଟିକ୍ ପଳଉଛି।
ତ ଭାଇ ଜଣକ ଆସିଛନ୍ତି ବାଲେଶ୍ୱରରୁ। ତ ଆମେ ମନ୍ଦିର ଭିତରକୁ ଯିବା ପାଇଁ ଏବେ ରେଡ଼ି ଅଛୁ। ତ ଦେଖିପାରୁଥିବେ ଆମ ବାବା ଭୂଷଣ୍ଡେଶ୍ୱରଙ୍କୁ।
ଦୀପଟା ଭିତରେ ଜଳାବ ନା?
ତ ଦେଖିପାରୁଥିବେ ଆମେ ଏବେ ପୁରା ବାବାଙ୍କ ପାଖରେ ଛିଡ଼ା ହେଇଛୁ ଆସି। ତ ସାଙ୍ଗମାନେ, ଆମେ ଏବେ ବାବା ଭୂଷଣ୍ଡେଶ୍ୱରଙ୍କ ପାଖରେ ଦୀପ ଜଳେଇବୁ। ତ ଦେଖିପାରୁଥିବେ ଆମେ ଏବେ ଦୀପ ଲଗେଇବା। ତ ଆମେ ଦୀପ ଲଗାଉଛୁ ଏବେ। ଦେଖିପାରୁଥିବେ ଆପଣମାନେ, ଦେଖିପାରିଲେ ଆମ ବାବା ଭୂଷଣ୍ଡେଶ୍ୱରଙ୍କୁ। ତ ସାଙ୍ଗମାନେ, ଆମେ ଏବେ ଦୀପ ଲଗେଇ ଭାବରେ ଜଳେଇବୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଦୀପ ଜଳେଇଲା ପରେ ଆମେ ପୁଷ୍ପାଞ୍ଜଳି ଦେବୁ। ତ ଆମେ ଦୀପ ଜଳେଇ ସାରି ଏଇଠି ରଖିଦେଲୁ, ଦେଖିପାରୁଥିବେ।
ତ ଦେଖିପାରୁଥିବେ ଆମ ଭୂଷଣ୍ଡେଶ୍ୱରଙ୍କୁ, ଦେଖିପାରୁଥିବେ ମନ୍ଦିର ପରିସର।
ତ ଏବେ ଆମେ ଏଠାରେ ପୁଷ୍ପାଞ୍ଜଳି ଦେବୁ। ତ ନନା ଆସୁଛନ୍ତି, ତ ଆମେ ପୁଷ୍ପାଞ୍ଜଳି ଦେଇ ମୁଣ୍ଡିଆ ମାରି ଏଠୁ ବାହାରିବୁ। ତ ଏଠୁ ଗଲା ପରେ ଆମେ ଯିବୁ ବର୍ତ୍ତମାନ ଚନ୍ଦନେଶ୍ୱର। ତ ଦେଖିପାରୁଥିବେ ଆମ ବାବା ଭୂଷଣ୍ଡେଶ୍ୱରଙ୍କୁ। ତ ଦେଖନ୍ତୁ ଗାଇସ୍, ଆମେ ପୁଷ୍ପାଞ୍ଜଳି ଦେଇସାରିଲୁ।
ଦେଖନ୍ତୁ, ଚାରି ଜଣ ମନ୍ଦିର ପାଖକୁ
ଆମେ ଚାରି ଜଣ ଆସିଛୁ।
ତ ଆମେ ଏବେ ପୁଷ୍ପାଞ୍ଜଳି ଦେଇସାରିଛୁ, ଏବେ ଯାଉଛୁ ଚନ୍ଦନେଶ୍ୱର ମନ୍ଦିର। ଇଏ କିଛି ତାଙ୍କ ସଫଳ ପାଇବା ପାଇଁ କାନରେ କରୁଛନ୍ତି।
ଚାଲ।
ତ ଗାଇସ୍, ଆମେ ଏବେ ଭୂଷଣ୍ଡେଶ୍ୱର ମନ୍ଦିର ଦର୍ଶନ ସାରି ଏବେ ବାହାରିଛୁ ଚନ୍ଦନେଶ୍ୱର ମନ୍ଦିର ଯିବୁ। ତ ଏଇ ରାସ୍ତାରେ ଆମେ ଏବେ ଚନ୍ଦନେଶ୍ୱର ମନ୍ଦିର ପାଖକୁ ଯିବୁ। ତ ଆମେ ବାହାରି ସାରିଲୁଣି, ତ ବାଇକ୍ରେ ଯିବୁ।
गाड़ी स्टार्ट कर।
ତ ଆମେ ଚନ୍ଦନେଶ୍ୱର ମନ୍ଦିର ଏବେ ଯାଉଛୁ, ତାପରେ ସେଠାରୁ ଦର୍ଶନ ସାରିକି ଆମେ ପଳେଇବା। କେଠି ଯିବା ସେଟା?
ଦୀଘା ଜଗନ୍ନାଥ ମନ୍ଦିର।
ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯିବା।
ତାପରେ ଯିଏ ଯାହାର ଘରକୁ ପଳେଇଯିବେ।
ତାପରେ ଯିଏ ଯାହାର ଘରକୁ ପଳେଇଯିବେ। ଆମେ ଆମ ଘରକୁ, ସେମାନେ ଯେଉଁ ବାଲେଶ୍ୱରରୁ ଆସୁଛନ୍ତି ମୋ ଦାଦାର ସାଙ୍ଗ, ସେମାନେ ଘରକୁ ପଳେଇବେ, ଆମେ ଆମ ଘରକୁ ପଳେଇଯିବୁ। ତ ଆମେ ଏବେ ଯାଉଛୁ।
ଏଇଟା ହେଇଛି ଆଉ।
ଏଠି ଛିଡ଼ା ହେଇକି କିଛି ଟାଇମ୍ ଦେଖିବେ ନୌକା ଗୁଡ଼ିକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ନୌକା।
ହାତୀ ଗାଡ଼ି
ନା ନା, ଆସୁନି। ତ ଆମେ ବର୍ତ୍ତମାନ ଏଠି ଛିଡ଼ା ହେଲୁ, ଦେଖିବୁ ଟିକେ।
ଏମିତି ଗୋଟେ
ତ ସାଙ୍ଗମାନେ, ଆମେ ଏଠି ଗୋଟେ ସୁବର୍ଣ୍ଣରେଖା ସମୁଦ୍ର ସହିତ ମିଶିଛି ନଦୀଟା।
ଗୋଟେ ଖଇରାରୁ ଆସିଛି।
ଆସିଛୁ ଏଠି।
କିନ୍ତୁ ଡଙ୍ଗା ଦେଖିନଥିଲା, ଆଜି ନୂଆ ନୂଆ ଦେଖୁଛି।
ଏ ଭାଇ କିଛି ବ୍ଲଗରେ କିଛି କହିବେ?
ନା, ମୁଁ ବ୍ଲଗ କହିବି।
ଦେଖନ୍ତୁ, ଢେର ସାରା ନୌକା ଏଠି ଛିଡ଼ା ହେଇଛି।
ଆରେ ମୁକେଶ, ଏଇ ଡଙ୍ଗାଟା ଚଢ।
ମାଟି ଗୋଳେଇ ମାନେ ଧପ ଇଏ।
ସେ ଭାଇ ଜଣକ ଢେର ଆଶା କରିଥିଲେ ନଦୀ ଭିତରକୁ ଯିବା ପାଇଁ ନୌକାରେ ବସି, କିନ୍ତୁ ସେ ନା କହିଲେ ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ, ତ ଏବେ ଯାଇ ହେବ ନାହିଁ। କାଳବୈଶାଖୀ ଚାଲିଛି ଏବେ ସିଜିନଟା।
ହାଇ କର ଟିକେ।
ଏହାକୁ ଡଙ୍ଗା ତ ଯାଉଥିବ, ଏରକମ ହଲୁଥିବ, ଏରକମ।
ଏ ହାଇ କର, ଏଠି ଚଢ ତ, ଫଟୋ ଉଠିଯା। ଧୀରେ ଧୀରେ ଚଢିବୁ, ନହେଲେ ଡଙ୍ଗା ଭାଙ୍ଗିଯିବ, ପୁଣି ହଇରାଣ। ଦେ ଦେ ଯା।
ତ ଏବେ ଡଙ୍ଗା ଭିତରେ ପ୍ରବେଶ କରିବେ।
ମୋବାଇଲ ଦେ, ଫଟୋ ଉଠାଏ ଗୋଟେ ଦିଏ।
ଚପଲ କାଢିକି ଯା।
ନା, ପଳେଇବନି, କାଳେ ବାନ୍ଧା ହେଇଛି ପରା ଏବେ।
ଚପଲ କାଢିକି ଯା।
ଚପଲଟା
ଆଉ ସେ ପାଦ ଏହି ପଶେଇ ଦିଅ, ସେ ଉଠି
ଦିଅ ମତେ ଦିଅ ଏଇଟା। ଠିଆ ବସ।
ଉଠି ଯା।
ତ ଏବେ ଫଟୋ ଉଠେଇବା ଚାଲିଛି।
ଦୀଘା ପାଖରେ ଦିଅନ୍ତି ନା?
ଦୀଘାରେ ଦେବେ, ହଁ। ସେଠି ତାଙ୍କ ପଇସା ନେବେ ସେମାନେ, ସେ କାଳବୈଶାଖୀ ହଉ ଯାହା ହଉ ସେ।
ଦୀଘା ଟାଇମ୍
ଉଆଁସ ପୁନେଇର ମାଡ଼ୁ ବେଶୀ ହୁଏ, ତାପରେ କମିଯିବ ଆସ୍ତେ ଆସ୍ତେ। ଏଇ କାଲି ପାଖରୁ ମାଡ଼ୁ ଆସ୍ତେ ଆସ୍ତେ କିରି ମାସେ କମିଯିବ। ଇଏ ପୁନିଆ।
ତ ଆମେ ଏବେ ଏଠି ଦେଖି ସାରି ଯାଉଛୁ ଏବେ ଚନ୍ଦନେଶ୍ୱର ମନ୍ଦିର। ତ ସେଠି ଦର୍ଶନ ସାରି ଯିବା ଦୀଘା ତାଲସାରୀ ଟିକେ ଘୁରିବା ପାଇଁ।
ଦୀଘା ଜଗନ୍ନାଥ ମନ୍ଦିର।
ସେଠିକାର ଯେ ଏବେ ହେଇଛି ଦୀଘାର ଜଗନ୍ନାଥ ମନ୍ଦିର, ତ ସେଠି ବି ଟିକେ ଦର୍ଶନ କରିବା ଜଗନ୍ନାଥ ଠାକୁରଙ୍କୁ। ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ। ଏଠି କ'ଣ ମ୍ୟୁଜିୟମ୍ ଗୋଟେ ଅଛି, ତ ଆମେ ମ୍ୟୁଜିୟମ୍ ଭିତରକୁ ଆସିଛୁ, ଏବେ ଯିବୁ। ତ ଆମେ ଏବେ ଟିକଟ କାଟିକି ଯାଉଛୁ ଭିତରକୁ।
ବିଜୁ ସାର୍, ଏଇଟା ଘର କି? ହଁ।
ଏଇଟା କାହା ଷ୍ଟାଚୁ? ଲାଇନ୍। ଦେଖନ୍ତୁ ଏଠାରେ।
ତ ଦେଖିପାରୁଥିବେ, ଏଠାରେ ବହୁତ ସୁନ୍ଦର ଫଟୋ ଚିତ୍ର ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କ୍ୟାନଭାସରେ କରାଯାଇଛି। ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର। ତ ଦେଖିପାରୁଥିବେ, ଏମିତି କିଛି ମ୍ୟୁଜିୟମରେ ସଜାଇ ରଖାଯାଇଛି।
ତ ଏବେ ସେ ରୁମ୍ ଭିତରେ ଲାଇନ୍ କଟିଗଲା, ତ ଆମେ ଏବେ ପାର୍କଟା ବୁଲି ସାରିବା, ତାପରେ ଯାଇକି ଆମେ ରୁମ୍ ଭିତରକୁ ପୁଣି ଥରେ ଆସିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ମ୍ୟୁଜିୟମ ଭିତରେ ବହୁତ ସୁନ୍ଦର ଗାର୍ଡେନ ଅଛି, ବହୁତ ବଡ଼ ଏରିଆଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇ ମ୍ୟୁଜିୟମର ନାମ ହେଉଛି ମନ୍ମଥ ଦାସ ଏବଂ ମନୋଜ ଦାସଙ୍କର ସ୍ମାରକୀ। ତ ଦେଖିପାରୁଥିବେ, ବହୁତ ବଡ଼ ଏରିଆଟି ଏଟା। ତ ଆମେ ଏବେ ଏଇ ସବୁ ଜାଗା ଦେଖିବୁ ଆପଣମାନଙ୍କୁ ଘୁରି ଘୁରି। ତ ସାଙ୍ଗମାନେ, ଏଇ ମ୍ୟୁଜିୟମ ଭିତରେ ରାଧାକୃଷ୍ଣ ମନ୍ଦିର ଏଠି ଗୋଟେ ଥିଲା। ତ ଆମେ ଏବେ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ତଳେ କେମିତି 3D ଷ୍ଟାଇଲରେ ପ୍ଲେଟ୍ ବସିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର ହେଇଛି।
ଭାଇ, ବିଶ୍ୱାସ କରିବେନି, ଆମ ଭୋଗରାଇରେ ମ୍ୟୁଜିୟମଟି ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲିନି। ବହୁତ ସୁନ୍ଦର ମ୍ୟୁଜିୟମଟା ଅଛି। ଆମେ ବର୍ତ୍ତମାନ ଏବେ ଲାଇବ୍ରେରୀକୁ ଯିବୁ। ଚାଲନ୍ତୁ, ଲାଇବ୍ରେରୀର କିଛି ଭ୍ୟୁ ଦେଖିବେ।
ଉଠେଇଲେ ହବନି, ଉପରକୁ ଯା।
ଏଇଟା ପୁରା ଷ୍ଟାଡିୟମ ଭଳିଆ ହେଇଛି।
ହଁ, ବଢିଆ ହେଇଛି। ପୁରା ଷ୍ଟାଡିୟମ ଭଳିଆ ହେଇଛି।
ଲାଗୁଛି ସେଠି ଖେଳ ହଉଛି, ଆମେ ଷ୍ଟାଡିୟମରେ ଅଛେ। ପୁରା ଷ୍ଟାଡିୟମ ଭଳିଆ ହେଇଛି ନା?
ପୁରା ଷ୍ଟାଡିୟମ ଭଳିଆ ହେଇଛି।
ଏଇଟା ହଉଛି କବି ସମ୍ମିଳନୀ।
ଏଇଟା ଦୁଇଟା ବ୍ଲକ କରିଦବା ହେଲା, ଗୋଟେ ମନ ଦାସଙ୍କୁ ନେଇକି ବ୍ଲକ କରିଦବା, ଗୋଟେ ସର୍ଟ ନେଇକି।
ଏଇଟା ହଉଛି କବି ସମ୍ମିଳନୀ ହବ।
ଲାଗୁଛି ଯେମିତି ଆମେ ଷ୍ଟାଡିୟମରେ ଅଛେ। ତ ଆମେ ବର୍ତ୍ତମାନ ଲାଇବ୍ରେରୀକୁ ଆସିଯାଇଛୁ। ଲାଇବ୍ରେରୀ ହୁଏତ ବନ୍ଦ ଅଛି ବୋଧେ।
ଏ ମୂଲ୍ୟ 10 ଟଙ୍କା। Close on Monday.
museum, Library.
Library ବନ୍ଦ ଅଛି ପ୍ରାୟ।
Monday ତ କ୍ଲୋଜ୍। ସୋମବାର ବନ୍ଦ।
ଆଜି ଶନିବାର,
ଆଜି ତ ଶନିବାର,
ଖୋଲା ରହିବ। ଆମେ ତ ସେଠି ଦେଇକି ଆସିଛେ ନା।
ବନ୍ଦ।
ଆମର ଥିଲା ଏସ୍ଏସ୍
ତ ଏଇ ଷ୍ଟାଚୁଟା ହେଉଛି ଓଡ଼ିଶାର ବରପୁତ୍ର ଐତିହାସିକ ଡକ୍ଟର ମନ୍ମଥ ଦାସଙ୍କର ଷ୍ଟାଚୁ। ଦେଖିପାରୁଥିବେ, ବହୁତ ବଡ଼ ଷ୍ଟାଚୁଟି। ତ ଆମେ ସେଇ ଯେଉଁ ମ୍ୟୁଜିୟମ୍ ଭିତରକୁ ଆସିଛୁ, ମ୍ୟୁଜିୟମର ଲାଇବ୍ରେରୀ ଭିତରକୁ ଯାଇଥିଲୁ, ସେଠି ସେମାନେ ଭିଡ଼ିଓ କରିବା ପାଇଁ ଆଲାଉ କଲେନି। ତ ଆମେ ସେଠି କିଛି ଭ୍ୟୁ ଦେଖିପାରିଲୁ ନାହିଁ ଆପଣମାନଙ୍କୁ। ତ ଏବେ ଷ୍ଟାଚୁଟା ଦେଖନ୍ତୁ, ମନ୍ମଥ ଦାସଙ୍କର ଷ୍ଟାଚୁ। ସେମାନେ ସେଠି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଆଉ ଗୋଟେ ଷ୍ଟାଚୁ ପାଖକୁ ଆମେ ଏବେ ଯାଉଛୁ, ଦେଖେଇବୁ ଆପଣମାନଙ୍କୁ।
ଏଇଠି ଏଥର।
ଚାଲ, ଟିକେ ବସିକି ପଳେଇବା।
ଏଇ ଷ୍ଟାଚୁଟି ଦେଖିପାରୁଥିବେ ଆପଣମାନେ, ତାଙ୍କର ନାମ ହେଉଛି ଓଡ଼ିଶାର ବରପୁତ୍ର ପ୍ରଦୂଷଣ ମନୋଜ ଦାସ।
ପଦ୍ମଭୂଷଣ ପଦ୍ମଭୂଷଣ ପାଇଛନ୍ତି।
ହଁ, ଏଇଠି ଗୋଟେ ଉଠେଇବା।
ମୁଁ ପୁଣି ଆସିବି ଫେରି ସମୟ ସୁଯୋଗ
ଏଇଟା ହେଉଛି ମନୋଜ ଦାସର ଯେଉଁ ଷ୍ଟାଚୁ।
ବାରି ବାରି ପଥ ଚିହ୍ନ ଏ ବିଶ୍ୱ।
ଇଏ କ'ଣ ଲେଖିଛନ୍ତି?
ଇଏ ହେଉଛନ୍ତି ଇଂଲିଶର ରାଇଟର।
ବେ ସେଟା ମନୋଜ,
ଇଏ ହେଉଛନ୍ତି ଇଂଲିଶର ରାଇଟର ମନୋଜ ଦାସ।
ସେଟା ମନୋଜ।
ମନ୍ମଥ ଦାସ ସେଠି ଯୋଉ।
ଆଉ ଆମର ହଁ, ଆଉ ସେଠି ଯେଉଁ ମନ୍ମଥ ଦାସ ଅଛନ୍ତି, ସେ ହେଉଛନ୍ତି ହିଷ୍ଟ୍ରିର ଲେଖକ। ତାଙ୍କର ବହି ଆପଣମାନେ ପଢ଼ିଥିବେ, ଓଡ଼ିଆରେ ବହୁତ ବଢ଼ିଆ ବହି ଅଛି ହିଷ୍ଟ୍ରି।
ହଉ, ଆପଣ ଟିକେ ରୁହନ୍ତୁ, ଆମେ ଗୋଟେ ଫଟୋ ଉଠେଇ ଦଉଛେ।
ଗାଇସ୍, ଆମେ ଏବେ ମ୍ୟୁଜିୟମରୁ ବାହାରି ଆସି ଚନ୍ଦନେଶ୍ୱର ରାସ୍ତାରେ ଯାଉଛୁ। ଚନ୍ଦନେଶ୍ୱର ପହଞ୍ଚିଲେ ସେଠାକାର ଭ୍ୟୁ ଦେଖେଇବୁ ଆପଣମାନଙ୍କୁ। ତ ଆମେ ପହଞ୍ଚିବା ଉପରେ ହେଇଗଲୁଣି। ତ ଗାଇସ୍, ଆମେ ଏବେ ଚନ୍ଦନେଶ୍ୱର ପହଞ୍ଚି ଯାଇଛୁ।
ସାର ମନ୍ଦିର ବିରୁଦ୍ଧ ଖାଇସାରିଲେ ବେଙ୍ଗଲ ମନ୍ଦିର ଗୋଟେ ବୁଲିବା।
ତ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲୁନି।
ଦୀଘା ପାଖରେ ବେଙ୍ଗଲ ମାନେ ଇଏ ମନ୍ଦିର ପୁରା ବିଚ୍ ପାଖରେ ହେବ ଆଉ।
ଏ ଜଗନ୍ନାଥ ନା
ତ ଆମେ ଏବେ ପୋଖରୀକୁ ଯାଉଛୁ ଗୋଡ଼ ଧୋଇବା ପାଇଁ।
ଏଇଟା ଗୋଟେ ଭିଡ଼ିଓ କରିଦିଅ।
ଏଠି ଚଡ଼କଣାଟା ବଢିଆ। ଏଇ ହେଲମେଟ ଦିଟା ଧରେନି, ଦିଟା ଦେଇଦିଅ
ତ ଆମେ ଏବେ ମନ୍ଦିର ଭିତରକୁ ଯିବା।
ହଁ,
ଦିଟା।
ତ ଆମେ ଏବେ ଦର୍ଶନ ସାରିକି ଯାଉଛୁ। ଏବେ ଖିଆପିଆ କରି ଆମେ ଯିବୁ ଦୀଘା।
ଜୋତା ସେମାନେ ଏଠି ବଙ୍ଗଳା ରହେ, ଦୀଘା ତ ଏଇଠି ବଙ୍ଗଳା
ସେଠି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ପୁରୀର ବି
ତ ଆମେ ଏବେ ବାବା ଚନ୍ଦନେଶ୍ୱରଙ୍କର ଦର୍ଶନ ସାରିଲୁ।
ମନ୍ଦିର ଦିଅ।
ତ ଏବେ ଏଇ ଜୋତା ଷ୍ଟାଣ୍ଡରେ ଜୋତା ରଖିଲୁ, ଜୋତା ମାଡ଼ିଯିବୁ ଆମେ। 20 ଟଙ୍କା। ତ ଆମେ ଏବେ ହୋଟେଲକୁ ଯାଉଛୁ ଖାଇବା ପାଇଁ। ତ ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ ସାରି, ଖିଆପିଆ ସାରି ଏବେ ଯାଉଛୁ ତାଳସାରୀ।
ହଁ।
ତ ସେଠାରେ କିଛି ବୁଲାବୁଲି କରି ଯଦି ଟାଇମ୍ ହେବ ତ ଆମେ ଦୀଘାର ଜଗନ୍ନାଥ ମନ୍ଦିର ଯିବା, ନହେଲେ ଘରକୁ ଯିବା। ତ ଆମେ ଏବେ ତାଳସାରୀ ଯାଉଛୁ।
ଆଚ୍ଛା, କାମ ତ ଏଇଠି ଅଛି ଆଉ।
ତ ଗାଇସ୍, ଫାଇନାଲି ଆମେ ତାଳସାରୀ ସି ବିଚ୍ରେ ପହଞ୍ଚି ଯାଇଛୁ। ତ ଏବେ ବୁଲାବୁଲି କରିବା।
ଏପଟେ ମୁହଁ ହଉଛି ଯିବ ବୋଧେ।
ଦେଖିପାରୁଥିବେ ଦୋକାନ। ଏ ଦେଖନ୍ତୁ ତାଳସାରୀର ଭ୍ୟୁ।
ଚଳ ଆସିବା।
ଗାଇସ୍, ଆମେ ଏବେ ତାଳସାରୀ ରୋଡରେ ଚାଲିଛୁ। ଏଇ ରାସ୍ତା ଦେଇକି ଆମେ ଏବେ ଦୀଘା ଯିବୁ।
ହାଇ କର। ହଁ, ହାଇ।
ତ ଆମେ ବି ଏଠି ଓହ୍ଲେଇଲୁ ଫଟୋ ଉଠେଇବା।
ଚାଲ, ବଢିଆ ଭିଉ ଅଛି ଦେଖିଛ।
ଛୁଆ ସେଇଠି ବି କହିଦଉଛି ଏ ଫଟୋ ଉଠଉଛନ୍ତି।
ସମୁଦ୍ର ଏବାଟେ ପଳେଇବା, ଆମେରିକା ପଳେଇବା ଚାଲ।
ଏଠି ଏବେ ଫଟୋ ଉଠେଇବା ଚାଲିଛି।
କଣ ଆସୁଛି?
ତୁମେ ଗୁରା କରୁନ, ଏଇଠି ଉଠେଇ ଦିଅ।
ବାବୁକୁ ଦିଅ ଫଟୋ।
ଆସ ଆସ, ମୁଁ କହିଦଉଛି, ଆସ।
ତ ସାଙ୍ଗମାନେ, ଆମେ ପ୍ରଥମେ ବୁଲିବା ଷ୍ଟାର୍ଟ କରିଥିଲୁ ବାସୁଳି ମନ୍ଦିର ପାଖରୁ। ତ ସେଠି ବର୍ଷା ହେବା ଟାଇମ୍ରେ ଘଡ଼ଘଡ଼ି ମାରିବା ହେତୁ ଆମେ ମୋବାଇଲ ଫୋନ୍ରେ ଭିଡ଼ିଓ କରିପାରିଲୁ ନାହିଁ। ତ ଆପଣମାନଙ୍କୁ ଫଟୋ ଦେଇଦେଉଛି, ଆପଣମାନେ ଦେଖିପାରିବେ ଆମ ମା ବାସୁଳୀଙ୍କୁ। ତ ସେଇଭଳି ଆମେ ବି କହିଥିଲୁ ଯେ ଦୀଘା ଜଗନ୍ନାଥ ମନ୍ଦିର ବି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବୁ। ତ ସେଠି ପହଞ୍ଚିଲା ବେଳେ ମୋବାଇଲ ଫୋନ୍ରେ ଚାର୍ଜ ନଥିଲା, ତ ସେଠି ଭିଡ଼ିଓ କରିପାରିଲୁ ନାହିଁ। ତ ଦେଖିଦିଅନ୍ତୁ ଆପଣମାନେ ଫଟୋ। ତ ଫାଇନାଲି ଗାଇସ୍, ଆମର ଜର୍ଣ୍ଣି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ ମୋର ବିଶ୍ୱାସ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ତ ରହୁଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।